ପ୍ରଭୁମୟ ଏ ପରିବେଶ। ଭାବର ଯାତ୍ରା, ମଦନ ସୁନ୍ଦର ମଦନ ମୋହନଙ୍କର ଚାପ ଖେଳ ଦେଖୁ ଦେଖୁ ସୁମଧୁର ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର ଭଜନ ଭିତରେ ଆପଣ ପ୍ରଭୁଙ୍କୁ ଦର୍ଶନ କରୁଥିଲେ। କି ସୁନ୍ଦର ପରିବେଶକୁ, ମନମୁଗ୍ଧକର ପରିବେଶକୁ, ଚିତ୍ତାକର୍ଷକ ଦୃଶ୍ୟକୁ, ସୁମଧୁର ସଙ୍ଗୀତ ଭାବର ଭଜନ ସେ ହିଁ ଆନନ୍ଦ ଦେଇଥାଏ, ସେ ହିଁ ଜୀବନର ସାର୍ଥକତା ଆଣିଦେଇଥାଏ। এই ଭାବର ଭଜନ ହିଁ ମନ ଭିତରେ ଶରଣାପନ୍ନର ଭାବ ଉତ୍ପନ୍ନ କରିଥାଏ। କାହିଁକି? ଭଗବାନଙ୍କ ଶରଣରେ ଗଲେ ମାୟାବନ୍ଧନ ତୁଟେ। ଏହି ଶରଣାପନ୍ନ ଭାବ ଏହି ସମୟରେ ହିଁ ଆସେ। ଆପଣ ଦେଖୁଛନ୍ତି ନରେନ୍ଦ୍ର ସରୋବରର ଚତୁଃପାର୍ଶ୍ୱରେ କେତେ ଭକ୍ତ ପ୍ରଭୁଙ୍କର ଦିନଚାପ ଦର୍ଶନ କରୁଛନ୍ତି। ପ୍ରଭୁ ମଧ୍ୟ, ଭଗବାନ ମଧ୍ୟ ଉଭୟ ଈଶ୍ୱର ଶଙ୍କର, ଈଶ୍ୱର ଶଙ୍କର ଉଭୟ ଅଛନ୍ତି। ସେବକ ବୃନ୍ଦ ତାଙ୍କର ସେବ୍ୟଙ୍କ ଉଦ୍ଦେଶ୍ୟରେ ସେବା ସମ୍ପନ୍ନ କରୁଛନ୍ତି। ଭକ୍ତମାନେ ମଧ୍ୟ ତାଙ୍କର ଭକ୍ତିକୁ ସମ୍ପନ୍ନ କରୁଛନ୍ତି, ପ୍ରଦାନ କରୁଛନ୍ତି, ଅର୍ପଣ କରୁଛନ୍ତି। ନିଜସ୍ୱ ଭକ୍ତିକୁ ସେ ପ୍ରଭୁଙ୍କ ପାଖରେ ସମର୍ପି ଦେଉଛନ୍ତି, ନିଜେ ସମର୍ପି ହେଇଯାଉଛନ୍ତି ଶରଣାଗତ ଭାବ ଦ୍ୱାରା। ଯେଉଁ ଭଗବାନଙ୍କ ଶରଣରେ ଗଲେ କାହିଁକି ଶରଣାଗତ ହେବେ ନା ମାୟାବନ୍ଧନ ତୁଟିଯାଏ। ମାୟା ଜୀବକୁ ଭଗବାନଙ୍କ ଠାରୁ ଦୂରେଇ ଦେଇଥାଏ। ତେଣୁ ଆଜି ଯେଉଁମାନେ ଦେଖୁଛନ୍ତି ନରେନ୍ଦ୍ର ସରୋବର ଜଳରାଶିରେ ପ୍ରଭୁ ନୀଳମଣି ଆଜି ତାଙ୍କର ଯାତ୍ରା, ଚନ୍ଦନ ଯାତ୍ରା, ନରେନ୍ଦ୍ରକୁ ପରିକ୍ରମା କରୁଛନ୍ତି, ଚାପ ଖେଳୁଛନ୍ତି, ନୌକା ବିହାର କରୁଛନ୍ତି, ଜଳକ୍ରୀଡ଼ା କରୁଛନ୍ତି, ଯାହା ବି କହିବେ। କାରଣ ବୈଶାଖ ମାସ ହେଉଛି କ'ଣ? ଜଳକ୍ରୀଡ଼ା। ପ୍ରଭୁ କରନ୍ତି ଜଳକ୍ରୀଡ଼ା। ବୈଶାଖ ମାସରେ ଜଳକ୍ରୀଡ଼ା ହେଇଥାଏ, ବୈଶାଖ ମାସରେ ଜଳସାଇ ମଧ୍ୟ ହେଇଥାଏ। ପ୍ରଭୁ ଆଜି ନିଦାଗ ଋତୁରୁ ସମଗ୍ର ସଂସାରକୁ ଶୀତଳତା ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଯେଉଁ ଏ ଯାତ୍ରା ଭିଆଣ କରିଛନ୍ତି, ଏ ଯାତ୍ରାକୁ ଆମେ ଦେଖି ଶୀତଳତା ଅନୁଭବ କରୁଛେ, ଶୀତଳତା ଅନୁଭବ କରୁଛେ ଆମେ। ତେଣୁ ମାୟାବନ୍ଧନ ତୁଟି ଯାଇଛି ଆମର, ମାୟା ସ୍ପର୍ଶ କରୁନାହିଁ। ବର୍ତ୍ତମାନ ଭଗବାନଙ୍କ ସହିତ ଆମେ ଅଛେ। ଭଗବାନଙ୍କର ଦର୍ଶନ ଯେତେବେଳେ କରୁଛେ ଶରଣାପନ୍ନ ହେଇଯାଇଛେ। ନନ୍ଦା ଭଦ୍ରା, ଆଜି ଭଦ୍ରା ଆସି ପହଞ୍ଚିଗଲେ ଆଗ, ନନ୍ଦା ଆସୁଛନ୍ତି, ନନ୍ଦା ଆସୁଛନ୍ତି। ନନ୍ଦାରେ ପ୍ରଭୁ ଅଛନ୍ତି, ଭଗବତୀ ଅଛନ୍ତି। ଭଦ୍ରାରେ ଶଙ୍କରଙ୍କ ସହିତ ରାମକୃଷ୍ଣ ଅଛନ୍ତି। ଆଗ କିଏ ଆସନ୍ତି ନା ଆଗ ରାମକୃଷ୍ଣ ଆସି ପହଞ୍ଚିଯିବେ, ଶଙ୍କର ଆସି ପହଞ୍ଚିଯିବେ। ବସିଛନ୍ତି କାଷ୍ଠ ନିର୍ମିତ ସିଂହାସନରେ ପଞ୍ଚ ମହାଦେବଙ୍କର ଆମେ ଦର୍ଶନ କରୁଛୁ। ଶ୍ରୀ ଜମ୍ବେଶ୍ୱରଙ୍କର ଦର୍ଶନ କରୁଛନ୍ତି, ଶ୍ରୀ ଲୋକନାଥଙ୍କର ଦର୍ଶନ କରୁଛନ୍ତି, ଶ୍ରୀ ମାର୍କଣ୍ଡେଶ୍ୱରଙ୍କର ଦର୍ଶନ ସହିତ ଶ୍ରୀ କପାଳମୋଚନ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଏପଟେ ଭଗବତୀଙ୍କର ଚାପଡଙ୍ଗା ନନ୍ଦା, ନନ୍ଦାରେ ଧଳା ଛତ୍ରୀ ଘଣ୍ଟ ସେବକ ଏବଂ ପ୍ରଭୁ ନିଜେ ରହିବା ସହିତ ଆଗରେ ଅଛନ୍ତି କିଏ? ସୁଦର୍ଶନ ମଧ୍ୟ ଅଛନ୍ତି। ପ୍ରଭୁ ସାଙ୍ଗରେ ସୁଦର୍ଶନକୁ ନେଇକି ଯାଆନ୍ତି। ସୁଦର୍ଶନ ଚାଲ ଯିବ ଚନ୍ଦନ ଜାତକୁ, ସୁଦର୍ଶନ ମଧ୍ୟ ଆସିଛନ୍ତି। ପ୍ରଭୁଙ୍କ ଡଙ୍ଗାରେ ସୁଦର୍ଶନ ଅଛନ୍ତି। ଚାପ ବେହେରା ଧୀରେ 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 ସାବଧାନତା ସହିତ କୂଳରେ ଯେତେବେଳେ ଚାପ ଡଙ୍ଗା ଲାଗିବ, ଏ ସାବଧାନ କିଏ ଅବଲମ୍ବନ କରନ୍ତି ନା ଚାପ ବେହେରା ବଡ଼ ବଡ଼ କାତ ଧରିଛନ୍ତି। ମଝିରେ ଯେତେବେଳେ ନୌକା ଚାପକୁ ନେଉଥିଲେ ତାଙ୍କର ସେତେ, ଯେତେବେଳେ କୂଳରେ ଆସିବ ପ୍ରଭୁ କେମିତି ପ୍ରଭୁଙ୍କ ଚାପ ଡଙ୍ଗା ଯେଭଳି ଆରାମ ସୁରୁଖୁରୁରେ ଚାପ ଡଙ୍ଗା ଲାଗିଯିବ, ସେଥିପ୍ରତି ମଧ୍ୟ ଭଗବାନଙ୍କୁ ଡାକି କେତେ ଆସ୍ତେ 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 ସତର୍କ ରହିବାକୁ ପଡ଼ୁଛି। ପ୍ରଭୁ ନିଜେ ବସିଛନ୍ତି, ମାଲିକ ନିଜେ ଅଛନ୍ତି। ଆନନ୍ଦରେ ପ୍ରଭୁ ବୁଲୁଥିଲେ।
ଶରୀରକୁ ଆଘାତ ନ ହଉ କୌଣସି ପ୍ରକାର। ଚାପ ଡଙ୍ଗାରେ ଯେମିତି ପ୍ରଭୁ ନ ଜାଣିବେ, ଚାପ ଡଙ୍ଗା ଆନନ୍ଦରେ ଯାଇ ରହିଯିବ। କାରଣ ଇଏ ତାଙ୍କର ଚାପ ବେହେରାଙ୍କର ସେବା, ସିଏ ତାଙ୍କ ସେବା ପ୍ରତି ସେ ସତର୍କ ଅଛନ୍ତି। ସିଏ ତାଙ୍କ ସେବା, ପ୍ରଭୁ ନିଜେ ପ୍ରଭୁ ବସିଛନ୍ତି, ତାଙ୍କୁ ମଧ୍ୟ ଆଦେଶ। ଏ ଚାପ ବେହେରା ମଧ୍ୟ ଚାପ ଡଙ୍ଗାକୁ ଚାରିକର ବୁଲେଇ ପୁଣି କୂଳରେ ଲଗେଇବାଟା ଦେଖନ୍ତୁ। ଯେତେବେଳେ ଭଦ୍ରା ଆସି ସ୍ୱସ୍ଥାନରେ ରହିଯାଇଛନ୍ତି ଏବଂ ନନ୍ଦା ମଧ୍ୟ ସ୍ୱସ୍ଥାନରେ ରହିବେ, ଭକ୍ତମାନେ ଉପରେ ଅପେକ୍ଷା କରିଛନ୍ତି। କାରଣ ପ୍ରଭୁଙ୍କର ଯାତ୍ରା ଦେଖି ଆଜି ସମସ୍ତ ମାୟା ବନ୍ଧନ ତୁଟେଇ ଦେଇ ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେଇଯାଇଛନ୍ତି ସମସ୍ତେ। ଆଜି ଏଠି ଏ ସ୍ଥାନରେ ଜୀବକୁ ମାୟା ସ୍ପର୍ଶ କରେ ନାହିଁ। ସବୁବେଳେ ମାୟା ଜୀବକୁ ଭଗବାନଙ୍କ ଠାରୁ ଦୂରେଇ ଦେଇଥାଏ, ଏଠି କିନ୍ତୁ ଦୂରେଇବ ନାହିଁ। କାରଣ ଏଠି ସମସ୍ତଙ୍କର ଶରଣାପନ୍ନ ଭାବ ରହିଛି, ପବିତ୍ର ବିଚାର ରହିଛି। ପବିତ୍ର ବିଚାର କରିବା ପାଇଁ ପ୍ରଭୁ ବୁଦ୍ଧି ଓ ମନ ଦେଇଛନ୍ତି। ଆଜି ସମସ୍ତ ବୁଦ୍ଧି, ସମସ୍ତ ମନ ପ୍ରଭୁଙ୍କୁ ସମସ୍ତେ ସମର୍ପି ଦେଇଛନ୍ତି। ଆଜି ସମସ୍ତଙ୍କର ବିଚାରାଧାରା ପବିତ୍ର। ପବିତ୍ର ବିଚାର କଲେ ମନ ଶୁଦ୍ଧ ହୁଏ। ଆଜି ବିଚାର ସମସ୍ତ ସମସ୍ତଙ୍କୁ କହିଛନ୍ତି, ପ୍ରଭୁ ଇଏ ଆପଣଙ୍କ ବିଚାର। ତେଣୁ ଯେତେବେଳେ ପବିତ୍ର ବିଚାର କରିବେ, ସେତେବେଳେ ମନ ଶୁଦ୍ଧ ହୁଏ। ବେଦ ସଗୁଣ ନିର୍ଗୁଣ ବ୍ରହ୍ମର ବିଚାର କରିଛି। ବେଦଶାସ୍ତ୍ର ସଗୁଣ ନିର୍ଗୁଣ ବ୍ରହ୍ମର ବିଚାର କରିଛି। ଈଶ୍ୱର ସାକାର ଓ ନିରାକାର ଦୁଇଟି ରୂପରେ ଲୀଳା କରନ୍ତି ପ୍ରଭୁ, ଗୋଟିଏ ସାକାର ରୂପରେ ଆଉ ଗୋଟେ ନିରାକାର ରୂପରେ। ପ୍ରକୃତରେ ଈଶ୍ୱରଙ୍କର କୌଣସି ଗୋଟିଏ ଆକାର ନାହିଁ। ଈଶ୍ୱରଙ୍କର କୌଣସି ଗୋଟିଏ ଆକାର ନାହିଁ, ସେ ଅନେକ ରୂପ ଧାରଣ କରିପାରନ୍ତି। ନିର୍ଗୁଣ ସଗୁଣ ବ୍ରହ୍ମଙ୍କର ଦୁଇଟି ସ୍ୱରୂପ। ନିର୍ଗୁଣ ଭକ୍ତିର ବଶ ହୋଇ ସଗୁଣ ହୁଏ। ଲୌକିକ ନାମ ରୂପ ସତ୍ୟ ନୁହଁ। ଜଗତରେ ଯାହା କିଛି ଦିଶୁଛି ସବୁ ପ୍ରଭୁଙ୍କ ସ୍ୱରୂପ। ୟାକୁ ସ୍ୱୀକାର କରିଯିବେ, ମାନିଯିବେ, ମାନିଯିବେ। ମାଟି କୁହନ୍ତୁ, ଜଳ କୁହନ୍ତୁ, ସବୁଠି ପଞ୍ଚମହାଭୂତରେ ପ୍ରଭୁ ଅଛନ୍ତି। ଭୂମିଠାରୁ ଭୂମା ସବୁଠି ପ୍ରଭୁ ଅଛନ୍ତି। ମାଟି ଜଳରେ ପ୍ରଭୁ ବ୍ୟାପ୍ତ। ଜ୍ଞାନ ଅପେକ୍ଷା ଧ୍ୟାନ ଶ୍ରେଷ୍ଠ। ଏଠି କୁହାଯାଇଛି, ଆପଣ ଯେତେବେଳେ ପ୍ରଭୁଙ୍କୁ ଧ୍ୟାନ କରିବେ, ଧ୍ୟାନ ହିଁ ଶ୍ରେଷ୍ଠ। ଚିନ୍ତନ କରିବେ ପ୍ରଭୁଙ୍କୁ। ଏ ଯାତ୍ରା କାହିଁକି କରୁଥିଲେ? ଯେତେ ସବୁ ନରେନ୍ଦ୍ରରେ ଭକ୍ତମାନେ ବସିଥିଲେ, ସମସ୍ତେ ନିରବତାର ସହିତ ବସିଥିଲେ। ଗୋଟିଏ ସ୍ଥାନରେ କିଛି ସମୟ ବସିଲେ ଆମର ସେ ଏକାଗ୍ରତା ବଢ଼ିଯାଏ, ଆମର ଧ୍ୟାନ ହେଇଯାଏ। ଯେଉଁମାନେ ଧ୍ୟାନ କରନ୍ତି, ଯୋଗଶାସ୍ତ୍ର ଅନୁସାରେ ଧ୍ୟାନ ଯେଉଁମାନେ କରନ୍ତି, ସେମାନେ କ'ଣ, ସେ ଗୋଟିଏ ସ୍ଥାନରେ ବସିଯିବେ। ଆଜି ସମସ୍ତେ ମହାପ୍ରଭୁ ସମସ୍ତଙ୍କୁ ଡାକି ଗୋଟିଏ ନରେନ୍ଦ୍ରର ଚତୁର୍ପାର୍ଶ୍ୱରେ ସମସ୍ତଙ୍କୁ ବସେଇ ଦେଇଥିଲେ। ନିଜେ ମଧ୍ୟଭାଗରେ ରହି ଭ୍ରମଣ କରୁଥିଲେ। ସମସ୍ତଙ୍କର ଏକାଗ୍ରତା, ସମସ୍ତଙ୍କର ଧ୍ୟାନ ମୁଦ୍ରାରେ ସମସ୍ତେ ରହିଥିଲେ। ତେଣୁ ଏଠି କୁହାଯାଇଛି ଜ୍ଞାନ ପ୍ରଧାନ ନୁହଁ, ଏଠି ଧ୍ୟାନ ପ୍ରଧାନ। କାରଣ ମାଟି ଜଳରେ ପ୍ରଭୁ ବ୍ୟାପ୍ତ। ଜ୍ଞାନ ଅପେକ୍ଷା ଧ୍ୟାନ ଶ୍ରେଷ୍ଠ। ଈଶ୍ୱରଙ୍କ କୌଣସି ସ୍ୱରୂପକୁ ବାରମ୍ବାର ଚିନ୍ତନ କର, ବାରମ୍ବାର ଚିନ୍ତନ କର, ଧ୍ୟାନସ୍ଥ ହେଇଯିବ ଆପଣ। ସେଇ ଆପଣ ନିଜେ ଧ୍ୟାନସ୍ଥ ହେଇଯିବେ। ନନ୍ଦା ଏବଂ ଭଦ୍ରା ପ୍ରଭୁଙ୍କୁ ଯେତେବେଳେ ବୁଲେଇକି ଆଣିଛନ୍ତି, ପ୍ରଭୁ ପ୍ରସନ୍ନ ଅଛନ୍ତି, ନନ୍ଦା ଭଦ୍ରା ମଧ୍ୟ ପ୍ରସନ୍ନ ଅଛନ୍ତି। ପୁଣି ପୁନଶ୍ଚ ନନ୍ଦା ଏବଂ ଭଦ୍ରା ଧ୍ୟାନସ୍ଥ ଅବସ୍ଥାକୁ ଚାଲିଯିବେ। ପ୍ରଭୁ ମଧ୍ୟ ଚନ୍ଦନ କୁଣ୍ଡକୁ ଚାଲିଯିବେ। ବିଜେ ହେଲେ ଚନ୍ଦନ କୁଣ୍ଡକୁ। ପ୍ରଥମେ ରାମ କୃଷ୍ଣ, ମହାଜନ ସେବକ ତାଙ୍କର ସ୍ୱହସ୍ତରେ ରାମକୃଷ୍ଣଙ୍କୁ ଧରି, କି ଭଙ୍ଗୀ ତାଙ୍କର, ରାମକୃଷ୍ଣଙ୍କର ଭଙ୍ଗୀ, କୃଷ୍ଣଙ୍କର ଭଙ୍ଗୀ, କୃଷ୍ଣଙ୍କର ପ୍ରତ୍ୟେକ ତାଙ୍କର ଦେଖିବେ କୃଷ୍ଣଙ୍କର ଭଙ୍ଗୀ ସ୍ୱତନ୍ତ୍ର। ତେଣୁ ରାମକୃଷ୍ଣଙ୍କର ଠିଆ ହେବାର ଦଣ୍ଡାୟମାନ ମୁଦ୍ରା ଆପଣ ଦେଖୁଛନ୍ତି କିଭଳି ଭାବରେ ଠିଆ ହେଇଛନ୍ତି। ପ୍ରଥମେ ଯିବେ ରାମକୃଷ୍ଣ। ଭଦ୍ରାଚାପରୁ ପ୍ରଥମେ ରାମକୃଷ୍ଣ ବିଜେ କରନ୍ତି, ତାପରେ ଭଗବତୀ ନନ୍ଦାଚାପରୁ ବିଜେ କରୁଛନ୍ତି। ଆମେ ଦେଖୁଛେ ଯେଉଁଠି ଛତ୍ର ଯାଇଥାଏ, ସାଙ୍ଗେ ସାଙ୍ଗେ ଭଗବତୀଙ୍କର ଚନ୍ଦନ କୁଣ୍ଡକୁ ବିଜେ ଆମେ ଦର୍ଶନ କରୁଛେ।
ଆଗ ରାମକୃଷ୍ଣ ଯିବା ପରେ ଭଗବତୀଙ୍କୁ ଆଦେଶ ଦିଅନ୍ତି। ପ୍ରଭୁ ଦେଖନ୍ତୁ, ଆଗ କହିବେ ବଡ଼ ଭାଇ ଆପଣ ଯାଆନ୍ତୁ। ବଡ଼ ଭାଇ ଯିବା ପରେ ନିଜର ପତ୍ନୀକୁ ସିଏ କୁହନ୍ତି, ପ୍ରିୟ ତୁମେ ଯାଅ, ଏଥର ଉଠ, ଏଥର ଆସନ ତମେ ଚାପ ଡଙ୍ଗାରୁ ଯାଇପାର। ଯେ ପର୍ଯ୍ୟନ୍ତ ରାମକୃଷ୍ଣ ଯାଇନାହାନ୍ତି ତୁମେ ଯାଇପାରିବନି। ତେଣୁ ଅପେକ୍ଷା କରିଥାନ୍ତି, ଭଗବତୀ ମଧ୍ୟ ଅପେକ୍ଷା କରିଥାନ୍ତି। ଯେତେବେଳେ ଚାପ ଡଙ୍ଗାରୁ ଭଦ୍ରା ଚାପଟକରୁ ରାମକୃଷ୍ଣ ଗଲା ପରେ ଭଗବତୀ ତାଙ୍କର ଭଦ୍ରାରୁ ସେ ଯାଆନ୍ତି, ନନ୍ଦାରୁ ସେ ଯାଆନ୍ତି ଏବଂ ତାଙ୍କ ପଛେ ପଛେ ଭଗବତୀ ଯିବା ପରେ, ଭୂଦେବୀ ଶ୍ରୀଦେବୀ ଯିବା ପରେ ମଦନ ସୁନ୍ଦର ମଦନ ମୋହନ ତାଙ୍କର ପଛେ ପଛେ ତାଙ୍କର ଯାଆନ୍ତି ଚନ୍ଦନ କୁଣ୍ଡକୁ। ଏପଟେ ପଞ୍ଚ ମହାଦେବ ଅପେକ୍ଷା କରିଛନ୍ତି ଯେ ମଦନ ସୁନ୍ଦର ଯିବା ପରେ ପଞ୍ଚ ମହାଦେବ କହିଲେ ଆମେ ଯିବା। ପଞ୍ଚଶମ୍ଭୁଙ୍କର ବିଜେ ଚନ୍ଦନ କୁଣ୍ଡକୁ ବିଜେ ଆରମ୍ଭ ହେଲା। ଭକ୍ତମାନେ ଚନ୍ଦନ କୁଣ୍ଡ ବିଜୟର ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରିଥାନ୍ତି। ତେଣୁ ଆଜି ସମସ୍ତଙ୍କର ମନ ସେ ଈଶ୍ୱରଙ୍କ ପାଖରେ ରହିଛି। ମନକୁ ଯେତେବେଳେ ପରମାତ୍ମାଙ୍କର କୌଣସି ଗୋଟିଏ ସ୍ୱରୂପରେ ସ୍ଥିର କରିଦେବେ, ଆପଣ ଈଶ୍ୱରଙ୍କର କୃପା ପାଇଯିବେ। ଈଶ୍ୱରଙ୍କର କୃପା। ପଞ୍ଚଶମ୍ଭୁ ଆମେ ଦର୍ଶନ କରୁଛେ, ଶଙ୍କର ଭଗବାନଙ୍କୁ ଦର୍ଶନ କରୁଛେ। ଯେଉଁଠି ଶଙ୍କରଙ୍କର ଦର୍ଶନ ହୁଏ ସେ କ୍ଷେତ୍ର ହେଉଛି ଏଇ କ୍ଷେତ୍ର ପରମ ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ପ୍ରଭୁ ଆମେ କହୁଛେ ଶିବଙ୍କର ସହିତ ହରିଙ୍କ ସହିତ ହରଙ୍କର ସମ୍ପର୍କ କ'ଣ, ଏଇ ନିବିଡ଼ତା ଦେଖନ୍ତୁ। ହରି ଏବଂ ହର ଅଭିନ୍ନ ଏ କ୍ଷେତ୍ରରେ ପ୍ରମାଣିତ କରିଛନ୍ତି। ଆମେ ଏକ, ତ୍ରିନାଥ ମଧ୍ୟ ଏକ। ଆମେ କହୁଛେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସୁଭଦ୍ରାଙ୍କୁ ଆମେ ବ୍ରହ୍ମା ସ୍ୱରୂପରେ ବିବେଚନା କରାଯାଏ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ତ୍ରିନାଥ ମଧ୍ୟ ଏ ଯାତ୍ରାରେ ଆସିଥାନ୍ତି। ଶଙ୍କର ଅଛନ୍ତି, ଭଗବାନ ଅଛନ୍ତି, ଭଗବତୀ ମଧ୍ୟ ଅଛନ୍ତି, ଶ୍ରୀଦେବୀ। ତେଣୁ ସମସ୍ତଙ୍କର ଦର୍ଶନ ଆଜି ଯେତେବେଳେ ଆପଣ ଦେଖୁଛନ୍ତି, ଭକ୍ତମାନେ ଅପେକ୍ଷା କରିଥିଲେ ପ୍ରଭୁଙ୍କର ଦିନଚାପ ଦର୍ଶନ କରି ପୁନର୍ବାର ପ୍ରଭୁଙ୍କୁ ଟିକେ ଚନ୍ଦନ କୁଣ୍ଡରେ ବୁଡ଼ିବାର ଦର୍ଶନ କରିବାର ଯେଉଁ ସୌଭାଗ୍ୟ, ତାକୁ ମଧ୍ୟ ଅପେକ୍ଷା କରିଛନ୍ତି। ଭକ୍ତମାନେ ଅପେକ୍ଷା କରିଛନ୍ତି କେତେବେଳେ ଅନୁମତି ମିଳିଗଲେ ପ୍ରଭୁ ଚନ୍ଦନ କୁଣ୍ଡକୁ ଯିବା ପରେ ଭକ୍ତମାନଙ୍କୁ ଅନୁମତି ମିଳିବ। କାରଣ ଭକ୍ତମାନଙ୍କର ଯେଉଁ ବ୍ୟାକୁଳତା, ପାଖରୁ ପାଇକି ଭଗବାନଙ୍କୁ ଯେତେବେଳେ ପାଖରୁ ପାଉଛନ୍ତି, ବ୍ୟାକୁଳତା ତ ବଢ଼ିଯିବ, ବଢ଼ିଯିବ। ତେଣୁ ଭକ୍ତି ମାର୍ଗରେ ଯିଏ ବି ଆସେ, ଆମେ କହୁଛେ ଜ୍ଞାନ ମାର୍ଗ, ଭକ୍ତି ମାର୍ଗ। ଜ୍ଞାନ ମାର୍ଗରେ ନେତି ନେତି କହି ଈଶ୍ୱରଙ୍କ ବର୍ଣ୍ଣନା କରାଯାଇଛି, ଭକ୍ତି ମାର୍ଗରେ ଇତି ଇତି କହିକି ଭଗବାନଙ୍କର ବର୍ଣ୍ଣନା କରାଯାଇଛି। ଲକ୍ଷ୍ୟ ଏକ, ଭଗବାନଙ୍କ ଲୀଳା ଅନନ୍ତ, ଗୁଣ ଅନନ୍ତ। କିନ୍ତୁ ଜ୍ଞାନ ମାର୍ଗରେ ଯେତେବେଳେ ଦେଖିବେ, ଜ୍ଞାନରେ ନେତି ନେତି କୁହାଗଲା, କିନ୍ତୁ ଭକ୍ତିରେ ଇତି ଇତି କୁହାଗଲା। ଏ ବିଚିତ୍ର ଲୀଳା ତାଙ୍କର, ବିଚିତ୍ର ଲୀଳା। ତେଣୁ ଲୀଳାମୟଙ୍କର ଏ ସମସ୍ତ ଲୀଳାକୁ ଯେତେବେଳେ ଆମେ ସନ୍ଦର୍ଶନ କରୁଛେ, ଦିନଚାପ ପ୍ରଭୁଙ୍କର ଆଜି ବୈଶାଖ ଚତୁର୍ଦ୍ଦଶୀ, ଭଗବାନ ନୃସିଂହଙ୍କର ଜନ୍ମ ଦିବସରେ ନନ୍ଦା ବୁଲିଲେ, ପ୍ରଭୁ ଗଲେ, ନନ୍ଦା କହିଲେ ଆସ ସ୍ୱସ୍ଥାନକୁ ଅପେକ୍ଷା କରିବା। ଆଗ ନନ୍ଦା, ଯେତେବେଳେ ପ୍ରଭୁ ଆସିଯିବେ ଆଗ ଭଦ୍ରା ଯାଆନ୍ତି, ଆଗ ଭଦ୍ରା ବୁଲିବେ ଚାପ ଡଙ୍ଗାରେ। ଯେତେବେଳେ ପ୍ରଭୁ ପଳେଇବେ ସ୍ୱସ୍ଥାନକୁ ଯିବାକୁ ଆଗ ନନ୍ଦା ବୁଲିବେ। ଏସବୁ ବିଧି ବିଧାନ ସବୁ। ଆସନ୍ତୁ ଚନ୍ଦନ ଚକଡ଼ାରେ ବସି ଚନ୍ଦନର ଆନନ୍ଦ, ଚନ୍ଦନର ସୁଗନ୍ଧ, ଚନ୍ଦନର ମହକ ଆଘ୍ରାଣ କଲା ଭିତରେ, ପ୍ରଭୁଙ୍କୁ ଦର୍ଶନ କଲା ଭିତରେ ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରିବାକୁ କାହିଁ ଆପଣମାନଙ୍କର ଇଚ୍ଛା ହେଲାଣି। ଚନ୍ଦନ ନୌକା ବିହାର ବେଳେ ଭାବର ଭଜନଟିଏ ଶୁଣି ଦେଇଥିଲେ ବୋଲି ପୁନର୍ବାର ସେ ଭାବର ଭଜନ ପରିସରକୁ, ପରିବେଶକୁ ଆମେ ଭିତରକୁ ପ୍ରବେଶ କରିଯିବା। ସୁକଣ୍ଠୀ ଗାୟିକା ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଆଉ ଏକ ଭାବର ଭଜନ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।